ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ହେଲ୍ଥ କେୟାରରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ମ୍ୟାଜିକାଲ ଜୁସ୍ ବିଷୟରେ କହିବି, ଯାହା ଆପଣଙ୍କ ଶରୀରର ସବୁ ବିଷାକ୍ତ ପଦାର୍ଥକୁ ସଫା କରିବ, ରକ୍ତକୁ ସଫା ରଖିବ, ଶରୀରରେ ରକ୍ତର ମାତ୍ରାକୁ ବୃଦ୍ଧି କରାଇବ, ଆପଣଙ୍କ ଶରୀରକୁ ନ୍ୟାଚୁରାଲି ହିଲ୍ କରିବ, ଯାହାଦ୍ୱାରା ଶରୀରର 90% ରୋଗରୁ ଆପଣମାନେ ମୁକ୍ତି ପାଇପାରିବେ। ଆଜିକା ଦିନରେ ଆପଣମାନେ ଏତେ ସାରା ଜଙ୍କ ଫୁଡ଼୍, ପ୍ରୋସେସ୍ ଫୁଡ଼୍ ଖାଉଛନ୍ତି, ଦିନସାରା ଘରେ ବସି ରହୁଛନ୍ତି, ଅତ୍ୟଧିକ ଷ୍ଟ୍ରେସ୍ ନେଉଛନ୍ତି, ସେଥିପାଇଁ ଶରୀରରେ ଏତେ ସାରା ବିଷାକ୍ତ ପଦାର୍ଥ ଜମି ରହୁଛି। ସକାଳୁ ଉଠି ଆମେମାନେ ବ୍ରସ୍ କରୁଛେ, ଗାଧୋଉଛେ, ଶରୀରର ବାହାରକୁ ସଫା ରଖୁଛେ, କିନ୍ତୁ ଶରୀରର ଭିତରକୁ ସଫା ରଖିବା ପାଇଁ କିଛି ବି କରୁନେ। ମୁଁ କହିବାକୁ ଯାଉଥିବା ମ୍ୟାଜିକାଲ ଜୁସ୍କୁ ଯଦି ଆପଣ ସକାଳୁ ପିଇବେ, ତ ଖୁବ୍ କମ୍ ଦିନରେ ଶରୀର ଭିତର ସବୁ ବିଷାକ୍ତ ପଦାର୍ଥ ସଫା ହୋଇପାରିବ। ଏହି ମ୍ୟାଜିକାଲ ଜୁସ୍ର ନାମ ହେଲା ଦୁବର ଜୁସ୍। ଦୁବରେ ଆଣ୍ଟିଅକ୍ସିଡେଣ୍ଟ ଅଧିକ ଥାଏ, ଯାହାଦ୍ୱାରା ଆପଣ ଅତ୍ୟଧିକ ଷ୍ଟ୍ରେସ୍ରୁ ଫ୍ରି ରୁହନ୍ତି। ଆଣ୍ଟିଅକ୍ସିଡେଣ୍ଟର ମାତ୍ରା ଅଧିକ ହେତୁ ଏହା କ୍ୟାନ୍ସରର ସେଲ୍ସକୁ ମଧ୍ୟ ମାରିଥାଏ। ଏଥିରେ ଭିଟାମିନ୍ ଏ, ଭିଟାମିନ୍ ସି ଅଧିକ ଥାଏ, ଯେଉଁଥିପାଇଁ ଆପଣଙ୍କ ଇମ୍ୟୁନିଟିକୁ ବୁଷ୍ଟ କରିଥାଏ। ଦୁବ ଘାସରେ 70%ରୁ ଅଧିକ କ୍ଲୋରୋଫିଲ୍ ରହିଥାଏ, ଯାହା ଆମ ଯକୃତ, ପାକସ୍ଥଳୀ ଓ କିଡ଼ନୀକୁ ସଫା କରେ, ରକ୍ତକୁ ପ୍ୟୁରିଫାଏ କରିଥାଏ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଜୁସ୍ ଆପଣଙ୍କୁ ୱେଟ୍ ଲସ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଯଦି ଆପଣଙ୍କୁ ଡାଇବେଟିସ୍ ଅଛି, ତ ଏହି ଜୁସ୍ ଇନ୍ସୁଲିନ୍ ପରି କାମ କରିବ ଓ ଆପଣଙ୍କୁ ବ୍ଲଡ଼ ସୁଗରକୁ କଣ୍ଟ୍ରୋଲ କରିବ। ଏହା ସହ ବ୍ଲଡ଼ ପ୍ରେସରକୁ କମ୍ କରିବ ଓ କୋଲେଷ୍ଟ୍ରୋଲକୁ ଠିକ୍ କରିବ। ଯଦି ଆପଣଙ୍କୁ ଗ୍ୟାସ୍, ଏସିଡ଼ିଟି, କନଷ୍ଟିପେସନ୍ ପରି କିଛି ବି ବଦହଜମି ପ୍ରୋବ୍ଲେମ୍ ଅଛି, ତ ଏହି ଜୁସ୍ ଆପଣଙ୍କ ପାଇଁ ଏକ ଆଶୀର୍ବାଦ ପରି କାମ କରିଥାଏ। ଏହି ଜୁସ୍ ଆପଣଙ୍କ ମେଟାବଲିଜମକୁ ବୁଷ୍ଟ କରେ, ଏନର୍ଜି ଲେଭଲକୁ ବଢ଼ାଏ, ଆର୍ଥରାଇଟିସ୍, ଆଣ୍ଠୁଗଣ୍ଠି ଯନ୍ତ୍ରଣାରେ ମଧ୍ୟ ସହାୟକ ହୋଇଥାଏ। ଯଦି ଆପଣଙ୍କୁ ଆକ୍ନି, ପିମ୍ପଲ୍ ବା କୌଣସି ସ୍କିନ୍ ପ୍ରୋବ୍ଲେମ୍ ଅଛି, ତ ଏହି ଜୁସ୍ ପିଅନ୍ତୁ, ତାପରେ ଦେଖନ୍ତୁ ସ୍କିନ୍ କିପରି କ୍ଲିଅର୍ ହୋଇଯିବ। ଯଦି ଭାବୁଛ କି ଏହାର ସ୍ୱାଦ ବହୁତ ବେକାର ଲାଗିବ, ତ ଏମିତି ବିଲକୁଲ ବି ନୁହେଁ, କାରଣ ଏହାକୁ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ଲୋକମାନେ ମଧ୍ୟ ପିଇପାରିବେ। ଏହି ଜୁସ୍କୁ ପିଇବାର ସବୁଠାରୁ ବେଷ୍ଟ ଟାଇମ୍ ହେଲା ସକାଳୁ ଖାଲି ପେଟରେ ବ୍ରସ୍ କରିବାର ପୂର୍ବରୁ ବା ପରେ ମଧ୍ୟ ପିଇପାରିବେ। ଯଦି ସକାଳୁ ପିଇପାରିବେ ନାହିଁ, ତ ଦିନସାରା ଭିତରେ କେତେବେଳେ ବି ପିଇପାରିବେ, କିନ୍ତୁ ଧ୍ୟାନ ରଖନ୍ତୁ, ପିଇବା ସମୟରେ ପେଟ ଖାଲି ଥିବା ଆବଶ୍ୟକ। ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି କି ବେବି ଫିଡ଼ିଂ କରାଉଛନ୍ତି, ତ ବେଟର୍ ହେବ ଡକ୍ଟରଙ୍କୁ ପଚାରି ନିଅନ୍ତୁ। 2 ବର୍ଷରୁ ଅଧିକ ବୟସର ପିଲା ପିଇପାରିବେ। ଏହି ଜୁସ୍ ବନେଇବା ପାଇଁ ତାଜା ଦୁବକୁ କଇଁଚି ସାହାଯ୍ୟରେ କାଟି ଆଣନ୍ତୁ, ଭଲସେ ସଫା କରନ୍ତୁ। ତାପରେ ଏହାକୁ ଅଧ କପ୍ ପାଣି ଦେଇ ଗ୍ରାଇଣ୍ଡ କରନ୍ତୁ, ଛାଣିକି ପିଅନ୍ତୁ। ଟେଷ୍ଟ ପାଇଁ ଏଥିରେ ଗୋଟେ ଚାମଚ ମହୁ ମିଶାଇ ପାରିବେ। ଯଦି ସବୁଦିନ ଦୁବ ଆଣି ଗ୍ରାଇଣ୍ଡ କରି ପିଇବା ଆପଣଙ୍କ ପକ୍ଷରେ ସମ୍ଭବ ହୁଏ ନାହିଁ, ତ ଆପଣ ଦୁବର ପାଉଡ଼ର ମଧ୍ୟ ବ୍ୟବହାର କରିପାରିବେ। ବାସ୍, ଗୋଟେ ଗ୍ଲାସ୍ ପାଣି ଉଷୁମ କରିବେ, ସେଥିରେ ଗୋଟେ ଚାମଚ ପାଉଡ଼ର ଆଡ଼୍ କରି ପିଇବେ। ଏହାକୁ ମଧ୍ୟ ସକାଳୁ ଖାଲି ପେଟରେ ପିଇବେ। ଦୁବର ପାଉଡ଼ର କୌଣସି ଅର୍ଗାନିକ୍ ଷ୍ଟୋରରେ ମିଳିଯିବ, ନହେଲେ ଆପଣ ଅନଲାଇନ୍ରୁ ମଧ୍ୟ ଅର୍ଡ଼ର କରିପାରିବେ। ଏହାକୁ ପିଇବା ପରେ ଯଦି ଆପଣଙ୍କ ଶରୀରରେ ଡାଇରିଆର ସିମ୍ପଟମ୍ ଦେଖାଯାଏ ବା ତରଳ ଝାଡ଼ା ହୁଏ, ତ ଚିନ୍ତା କରିବେ ନାହିଁ, କାରଣ ଏହା ପେଟରୁ ଆବର୍ଜନାକୁ ସଫା କରିଥାଏ। ଆପଣଙ୍କ ବଡି ଏହାକୁ 2-3 ଦିନରେ ଆଡ଼ଜଷ୍ଟ କରିନେବ। ଏପରି ହେଲ୍ଥ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.